ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଏଥର ମୁଦି ପିନ୍ଧା କାର୍ଯ୍ୟ ଆରମ୍ଭ ହେଉ।
ଏତିକି ବେଳକୁ ତମର ଛିଙ୍କି ବାହାରିଥିଲା।
ସମୁଦୁଣିକି ବୋଧେ ଥଣ୍ଡା ହେଇଯାଇଛି ବୁଝିଲେ ସମୁଦି। ଆଜି ରାତିରେ ରସୁଣ ସୋରିଷ ତେଲ ଟିକେ ଗରମ କରି ପାଦରୁ ମୁଣ୍ଡ ଯାଏ ଟିକେ ଏମିତି ରଗଟି ଦେବେ, ଏ ଥଣ୍ଡା ପରା ଛାଡି ଏକାଥରେ ପଳେଇବ। ଏ ଆଦିତ୍ୟ, ଚାହିଁଛୁ କଣ? ମୁଦି ପିନ୍ଧା।
ପିନ୍ଧା।
ଆଜ୍ଞା।
ଆଉ କେହି ଆସିବାର ନାହିଁ?
ଆରେ ଆମେ ତ ଏଠି ସମସ୍ତେ ଅଛୁ, ଆଉ ପୁଣି କିଏ ଆସିବ? ପୁଣି ଉତ୍ତମ ମହାନ୍ତି ନା କଣ?
ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ନମସ୍କାର।
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ଡାହା ବାଳୁଙ୍ଗା।
କି ତାମସା ଚଲେଇଛ ଏଠି?
ପାପା ଆଙ୍କୁ ବାହାଘରଟା ତାମସା ଲାଗୁଛି।
ଓ
25 ତାରିଖ ଲଗ୍ନ ସ୍ଥିର ହେଇସାରିଲାଣି, ଆଜି ring ceremony. What is this?
ବାହାର କର, ବାହାର କର।
ନନା, ମନ୍ତ୍ର ପଢ।
ଆରେ
ଶୁଭ ବେଳା ପରା ଗଡି ଯାଉଛି। କମ ସେ କମ ଆମେ ମୁଦି ପିନ୍ଧା ପର୍ବଟା ସାରିଦବା।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ରହିଯାଅ ନନା, ଆସନ୍ତା 25 ତାରିଖ ଭୂମି ସହ ମୋ ବାହାଘର। ଭୋଜି ଖାଇବା ପାଇଁ ନିଶ୍ଚୟ ଆସିବ, ନିମନ୍ତ୍ରଣ ରହିଲା।
ଆରେ ମତେ ଏମିତି ଚାହିଁଛ କଣ?
ଆରେ ସେଇ ନିମନ୍ତ୍ରଣ ତ ଆମେ ତମକୁ ଦବା ପାଇଁ ଆସିଛୁ ଇନ୍ସପେକ୍ଟର ବାବୁ। ଆମ ପୁଅ ବାହାଘରରେ ଟିକେ ଲଫଡ଼ା ହେଇପାରେ, ବାହାଘରକୁ ନିଶ୍ଚୟ ଆସିବ, ଭୋଜି ବି ଖାଇବ, ଆଉ ପୋଲିସ ହିସାବରେ ଡ୍ୟୁଟିଟା ବି କରିଦବ।
ବାह, ସ୍ମାର୍ଟ ମାମା।
ହଇଓ, ତମେ କଣ ଖାଲି ଏଠିକି ଖାଇବା ପାଇଁ ଆସିଛ?
ମାନେ?
ଆରେ ବୋହୂକୁ କଣ ପଚାରିବା କଥା ପଚାରୁନ।
ଆରେ ସେମାନେ କଣ କଥା ହେବେ, ଆମେ ଟିକେ ଶୁଣିବାନି?
ଚାଲ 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 ଚାଲ।
ଆରେ ସାଇଡ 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 side.
ଏଇଟା ମୋ
ଏଇଠି ସେଣ୍ଟର ଉପରେ ଏଇନା ଖେଳ ହବ।
ଏଠି କଣ ଚାଲିଛି କଣ?
ଆରେ ଡାଡି ଛିଡା ହେଲେ କାହିଁ, ବସୁନାହାନ୍ତି?
ହଁ ବସୁଛି।
ଆରେ ବସନ୍ତୁ ବସନ୍ତୁ, ଆପଣ ସମସ୍ତେ ବସନ୍ତୁ, ଘର କଥା କିଛି ଅସୁବିଧା ନାହିଁ, ବସନ୍ତୁ ବସନ୍ତୁ, ବସ ବସ ବସ। ମାଉସୀ କଣ ପଚାରିବେ ପଚାରନ୍ତୁ।
ମା, ଏବେ କଣ ପଢୁଛୁ?
ଦିନରେ MBA ଆଉ ରାତିରେ ମୁଁ SMS।
ଆରେ ମା, ତତେ ଭଲ ରୋଷେଇ କରି ଆସେ?
ହଁ, ଏକଦମ ଚୋଖା, A1, veg non veg ସବୁ ଆସେ। ସେ ପ୍ଲାନ୍ କରିଛି ପରା, ବାହାଘର ପରେ ଷ୍ଟାଡିୟମ ଛକରେ ଦହିବରା ଆଳୁଦମ ବିକିବ।
ହେ, ତମ ବେଳର ସେ ଓଲ୍ଡ ମେଥଡ ପ୍ରଶ୍ନ ପଚାରିଲେ ଲୋକ ହସିବେନି? ଦେଖ ମୁଁ କେମିତି ପ୍ରଶ୍ନ ପଚାରୁଛି। ଆଚ୍ଛା ମା, ତମେ ଗୀତ ଗାଅଟି?
ଆଜ୍ଞା।
ଆଚ୍ଛା ତମ ଗଳା କେମିତି?
ଗଳା ମାନେ ସେ କଣ୍ଠ ନୁହେଁ ଆଜ୍ଞା, ପୁରା ବୀଣା ବୀଣା। ତାଙ୍କର ଗୋଟେ ମେଲୋଡି ପାର୍ଟି ବି ଅଛି। କହିବେ ଯଦି ଗଣେଶ ପୂଜା କଲଟା ଏବେଠୁ ବୁକ୍ କରିଦେବି।
ଗୋଟାଏ କଥା ବୁଝିପାରୁନି ଯଜମାନେ, ଏକଥା ଜାଣିପାରୁଛି ଆପଣ ଦି ଜଣଙ୍କ ଭିତରୁ ଜଣେ କନ୍ୟାକୁ ବିବାହ ହେବେ, ଆଉ ଜଣେ କଣ ମହୁରି ଫୁଙ୍କିବେ?
ଆରେ ନନା ତମକୁ କଣ ପଚାରୁଛନ୍ତି କହୁନ?
ଏ
ନନାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। ଭୂମି ସାଙ୍ଗରେ ମୋର ବାହାଘର ହବ, ଆଉ ଏସବୁ କାମ ମତେ କରିବାକୁ ପଡ଼ିବ। ଆକାଶବାଣୀ କଟକ, ଆପଣଙ୍କ ଅନୁରୋଧ କାର୍ଯ୍ୟକ୍ରମରେ ଏହି ଗୀତଟି ଅନୁରୋଧ କରିଛନ୍ତି ବ୍ୟର୍ଥ ପ୍ରେମିକ ଆଦିତ୍ୟ ପଟ୍ଟନାୟକ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର।